ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆମେ ଆଜି ଯିବୁ ମାଣିତିରି, ଯାହା କଖାରୁଆ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଏ ମନ୍ଦିର ବହୁତ ପୁରାତନ କାଳରୁ ପ୍ରତିଷ୍ଠିତ ହୋଇଛି, ରାଜା ମହାରାଜାଙ୍କ ଟାଇମ୍ରୁ। ଆଉ ଏହା ମଧ୍ୟରେ ରହିଛି ବହୁତ ବଡ଼ ରହସ୍ୟ। ମାଣିତ୍ରୀ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଆମେ ଯାଉଛୁ ବାଲେଶ୍ୱରରୁ ସେଠାକୁ ବୁଲିବା ପାଇଁ। ଦେଖିବା କଖାରୁଆ ବୈଦ୍ୟନାଥ ନାମ କେଉଁଠୁ ଆସିଲା, ତାର କାରଣ କ'ଣ, ଆଉ କିଏ ମାଣିତ୍ରୀରେ ତାହା ସ୍ଥାପିତ କରିଥିଲେ, ତାହା ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ କହିବି। ତ ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆମେ ଅଲରେଡ଼ି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଭିତରେ ଗାଡ଼ି ଚଲେଇଛୁ। ଆମେ ବହୁତ ଦିନ ପୂର୍ବରୁ ଆସିଥିଲୁ, ଏବେ ରାସ୍ତା ଭୁଲିଗଲୁଣି, ସେଇ ପାଇଁ ଆମେ ଲୋକଙ୍କୁ ପଚାରି ପଚାରି ଯିବା ପାଇଁ ପଡ଼ୁଛି।
ସ୍ତ୍ରୀ ଲୋକମାନେ ତ ଜାଣି, ଦୋକାନୀ ବାଲା ଠିକ ଜାଣିଥାନ୍ତି। ଦୋକାନୀ ବାଲା ଛକରେ।
ଏ ରାସ୍ତାରେ ବେଶୀ ଜନବସତି ନାହିଁ, ଯାହାକି ଦୂରକୁ ଦୂରକୁ କମ୍ କମ୍ ଲୋକ ରହିଛନ୍ତି।
ମୋ ଜୀବନ ପଦମପୁର ଯାଇଛି ନା ଏଇ ଛେଳି ପଲ ଆସିବ।
ଆଉ ଅଳ୍ପ ବାଟ ରହିଲା ଯିବା ପାଇଁ, ଆଗକୁ ପହଞ୍ଚିଯିବା ଆମେ। ତ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ, ମାଣିତ୍ରୀ ବିଷୟରେ ସବୁ ଜାଣିପାରିବେ। ଏବେ ଆମେ ପହଞ୍ଚିଗଲୁ ମାଣିତ୍ରୀରେ। ଆମେ ସାଇଡ଼ରେ ଗାଡ଼ି ଛିଡ଼ା କଲୁ, ତାପରେ ଆମେ ତାର ସାମ୍ନାକୁ ଯିବୁ।
ଗୁଗୁଲ ଦେଖିବ ନା? ଓହ୍ଲେଇବୁ।
ଚାଲିବ। ଏଇଠି ତ ଟ୍ୟୁବୱେଲ୍ ଅଛି ଆଉ।
ପାଚେରୀ ଗୁଡ଼ିକରୁ ତ ଜଣାପଡ଼ୁଛି ଏଗୁଡ଼ିକ ରାଜା କାଳରୁ ତିଆରି ହେଇଛି।
ଗାଈ ଗଗ କରୁଛି।
ସେପଟେ ସବୁ ଦୋକାନ ଗୁଡ଼ିକ ରହିଛି। ଆମେ ଉପର ବେଳା ଆସିଛୁ ବୋଲି ସେଗୁଡ଼ାକ ଏବେ ଖୋଲା ନାହିଁ, ସେଗୁଡ଼ା ସକାଳ ଟାଇମ୍ରେ ସବୁ ଖୋଲା ହୁଏ।
ଯାଅ।
ଏଠାରେ ସାମ୍ନାରେ ଗରୁଡ଼ ଆଉ ବୃଷଭ ରହିଛନ୍ତି, ତାମାନେ ଶିବଙ୍କ ସହିତ ଜଗନ୍ନାଥ ବି ଅଛନ୍ତି। 1400 ଖ୍ରୀଷ୍ଟାବ୍ଦରେ ଗଜପତି ବଂଶ ରାଜା କଖାରୁଆ ଦେବ ଏହାର ନିର୍ମାଣ କରିଥିଲେ। ଏଠାରେ ଲିଙ୍ଗ ଜ୍ୟୋତିର୍ଲିଙ୍ଗ କଖାରୁଆ ମହାଦେବଙ୍କୁ ସ୍ୱପ୍ନ ଆଦେଶ ଦେଇଥିଲେ। ସ୍ୱପ୍ନାଦେଶ ପାଇଲା ପରେ ଜ୍ୟୋତିର୍ଲିଙ୍ଗକୁ କଖାରୁ ବଣରେ କୁଆଡ଼େ ରାଜା ଉଦ୍ଧାର କରିଥିଲେ। ଶିବ ପାର୍ବତୀଙ୍କର ମନ୍ଦିର ନିର୍ମାଣ କରିଥିଲେ। ତାର ପାଖାପାଖି 150 ବର୍ଷ ପରେ ଭଞ୍ଜ ବଂଶର ରାଜା ବୈଦ୍ୟନାଥ ଭଞ୍ଜଙ୍କ ଅଧୀନକୁ ଏହା ଆସିଥିଲା। ସେ ଜଣେ ଚୈତନ୍ୟ ଧର୍ମୀ ଥିବାରୁ ସେ ମନ୍ଦିରକୁ ଲଗାଇ ନାଟ ମଣ୍ଡପ ଆଉ ଜଗନ୍ନାଥ ମନ୍ଦିର ନିର୍ମାଣ କଲେ।
ହଁ, ଉଠେଇଛି ମୁଁ ଆଗେ ମୋର ଉଠେଇ ସାରେ। ଏଇଠି ସବୁ ଭାଙ୍ଗିଗଲାଣି ସବୁ।
ଏଠି ହନୁମାନ ଚାଳିଶା ସବୁ ଲେଖା ହେଇଛି ବୋର୍ଡ଼ରେ, ତାମାନେ ଏଠି ହନୁମାନ ବି ଅଛନ୍ତି। ଏଇଟା ହେଉଛି ସେଇ ହନୁମାନ ମନ୍ଦିର। ସେ ମନ୍ଦିରର ପଛପଟେ ରାମ, ସୀତା, ଲକ୍ଷ୍ମଣ କରାହେଇଛି।
ହଁ।
ଏଇଟା ହେଉଛି ହନୁମାନ ମନ୍ଦିର। ଶିବଙ୍କ ସମ୍ମୁଖରେ ତାଙ୍କର ମନ୍ଦିର କରାହେଇଛି। କାରୁକାର୍ଯ୍ୟ ଭଲ ହୋଇଛି। ତାର ସମ୍ମୁଖକୁ ଯିବା।
ତାମର ସାମ୍ନାରେ ଗୋଟେ ତୁଳସୀ ଚଉରା କରାହେଇଛି। ଭିତରକୁ ଯିବା, ଏବେ ଦେଖିବା। ମନ୍ଦିରରେ ଉପରେ ସବୁ ଭଲ ଭଲ ଫୁଲର ଡିଜାଇନ ହେଇଛି, ବଟରଫ୍ଲାଏ ବସିଛନ୍ତି। ଏଠାରେ ଲିଙ୍ଗଙ୍କର ନାଁ କଖାରୁଆ ବୈଦ୍ୟନାଥ କାହିଁକି ରହିଲା, ଏହାର ଦୁଇଟି କାରଣ ହୋଇଥାଇପାରେ। ଗୋଟେ ହେଉଛି କଖାରୁଆ ଦେବ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଆଉ ବୈଦ୍ୟନାଥ ଏହାର ଶେଷ କରିଥିଲେ। ଏହାର ଆଉ ଗୋଟେ କାରଣ ହୋଇଥାଇପାରେ, କଖାରୁଆ ଦେବ ଏହି ଜ୍ୟୋତିର୍ଲିଙ୍ଗକୁ କଖାରୁ ବଣରୁ ପାଇଥିବାରୁ ତାର ବି ନାମ କଖାରୁଆ ବୈଦ୍ୟନାଥ ହୋଇଥାଇପାରେ। ଏଠି ନୂଆ ଘର ତିଆରି ହେଉଛି, କିଛିଟା ରୁମ୍। ସାଇଡ଼ରେ ବି ଗୋଟେ ଛୋଟ ମନ୍ଦିର ହୋଇଛି ଆଉ ସେଥିରେ ଗୋଟେ ଛୋଟ ଲିଙ୍ଗ ବି ରହିଛି। ଏଟା କିନ୍ତୁ ମୁଖ୍ୟ ଲିଙ୍ଗ ନୁହେଁ।
ଦେଖ।
ତାର ମୁଖ୍ୟ ଦ୍ୱାର ଏଣ୍ଟ୍ରି କରିବା ପରେ ଗୋଟେ ସମ୍ମୁଖରେ ତମ୍ବାଳ ଫଳ ଆକୁ କୁହାଯାଏ, ସେଇ ତାର ବଡ଼ ଗଛ ରହିଛି। ତାର ଫଳ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। ଭାଇ ଆମର ତୋଳିଲେଣି। ଦେଖନ୍ତୁ, ଗଛରେ ଫଳ ଗୁଡ଼ିକ କେତେ ସୁନ୍ଦର। ଏଇ ଫଳଟିକୁ ଟିକେ ଆମେ ଫଟେଇକି ଦେଖିବା, ତା ଭିତରେ କେମିତି ଦେଖାଯାଉଛି। ବାহ, ତା ଭିତରେ ନାଇସ୍ ଦେଖାଯାଉଛି। ଦେଖିଲେ ଯେମିତି ଲାଳ ବାହାରି ଆସିଛି। ଏଇଟା ହେଉଛି ମୁଖ୍ୟ ଦ୍ୱାର, ଯେଉଁ ବାଟେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ପଡ଼ିଥାଏ। ଆଉ ତାର ଭିତରେ ଭିତରେ ଲମ୍ବା ହେଇକି ମୁଖ୍ୟ ମନ୍ଦିର ଯେଉଁଠି ସେଠି ଅଛି, ସେଇଠି ପହଞ୍ଚିବା ପାଇଁ ପଡ଼େ।
ସେଇପଟେ ନଦୀ।
ଯେତେବେଳେ ମନ୍ଦିର ଖୋଲାଯିବ, ମୁଁ ଆପଣଙ୍କୁ ଦର୍ଶନ କରେଇଦେବି। ଏଇଟା ହେଉଛି ସୂର୍ଯ୍ୟଙ୍କର ମନ୍ଦିର। ଏଠି ସୂର୍ଯ୍ୟ ଦେବତା ରହିଛନ୍ତି। ଏଠି ଗୋଟେ ନଦୀ ରହିଛି, ଚାଲନ୍ତୁ ମୁଁ ଦେଖେଇବି। ଏଇ ନଦୀଟିର ନାମ ପୂର୍ବରୁ ଗଙ୍ଗାହାର ନାମରେ ଜଣାଶୁଣା ଥିଲା। ଯେତେବେଳେ କଖାରୁଆ ମହାଦେବଙ୍କୁ ଏଠାରେ ସ୍ଥାପିତ କରାହେଲା, ନଦୀଟି ଆପେ ଆପେ ଦିଗ ମୋଡ଼ ଦେଇଦେଇଛି ବୋଲି ଲୋକମାନଙ୍କର ମତ। ଏହାର କେତେ ସତ୍ୟତା ଅଛି, ସେଟା ତ ମୁଁ କହିପାରିବିନି। ମୁଁ ଏବେ ଷ୍ଟେପ୍ରେ ଉଠିଛି ଆପଣଙ୍କୁ ପୁରା ବେଢ଼ା ପରିଦର୍ଶନ କରିବା ପାଇଁ। ଏଠି ରାସ୍ତା ପରିକା ରାଜା ପକେଇଛନ୍ତି ପାଚେରୀର ଚାରି ସାଇଡ଼୍ରେ।
ମାନେ ପାଚେରୀର ଉପରକୁ ଲଗେଇକି ଛାତ ଭଳିଆ ଚାରି ସାଇଡ଼ରେ ସେ ପକେଇଛନ୍ତି ଓ ବେଢ଼ାଟାକୁ ପରିଦର୍ଶନ କରିବା ପାଇଁ।
ସେପଟେ ଯାଇଛନ୍ତି।
ଏଇଟା ଶିବଙ୍କର ମୁଖ୍ୟ ମନ୍ଦିର, ଯେଉଁଠି ଶିବ ପାର୍ବତୀ ଅବସ୍ଥିତ ଅଛନ୍ତି। ଆର ମନ୍ଦିରର ଚାରି ସାଇଡ଼ରେ ଛୋଟ ଛୋଟ ମୂର୍ତ୍ତିର କାରୁକାର୍ଯ୍ୟ ହେଇଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏବେ ସବୁ କଲର୍ ଦିଆହେଉଛି ତ, ସେଥିପାଇଁ ଏଠି ବାଉଁଶ ସବୁ ବନ୍ଧା ହେଇଛି। ସେଇ ପାଚେରୀ ଉପରୁ ମୁଁ ଛିଡ଼ା ହେଇ ଆପଣଙ୍କୁ ସେ ନଦୀଟିକୁ ଦେଖାଉଛି। ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି। ଆଉ ସେପଟେ ଅଛି ଜଙ୍ଗଲ, ବଣ, ଗଛ ପତ୍ର। ହେଇ ଦେଖନ୍ତୁ, ଚାରି ସାଇଡ଼ରେ କେମିତି ପାଚେରୀକୁ ଲାଗିକି ରାସ୍ତା ବନା ହେଇଛି, ଯେମିତି ସମସ୍ତେ ଚାରି ସାଇଡ଼ରେ ବୁଲି ପରିଦର୍ଶନ କରିପାରିବେ। ଏଇଟା ହେଉଛି ସେଇ ମୁଖ୍ୟ ଦ୍ୱାର, ଯେଉଁ ବାଟେ ଆମେ ମନ୍ଦିରକୁ ଏଣ୍ଟ୍ରି କଲୁ। ତାର ଏପଟ ସେପଟ ହେବା ପାଇଁ ବି ଉପରେ ଦେଖନ୍ତୁ ଷ୍ଟେପ୍ କେମିତି ରହିଛି। ମୁଁ ଏବେ ସେଇ ଷ୍ଟେପ୍ ଦେଇ ଯିବି। ଦେଖନ୍ତୁ କେମିତି ପଡ଼ିଛି ରାସ୍ତା। ପାର ହେବା ପାଇଁ ବି ଏପରିରୁ ସେପାରିକୁ ବି ରାସ୍ତା ପକା ହେଇଛି। ଏଠି ବି ଗୋଟେ ହନୁମାନର ଛୋଟ ମୂର୍ତ୍ତିଟେ ବସା ହେଇଛି ସେଇ ଉପରେ। ବେଢ଼ାର ଚାରି ସାଇଡ଼ରେ ଚାରୋଟି ଦୁଆର କରାହେଇଛି, କିନ୍ତୁ ଗୋଟେ ସାଇଡ଼ରେ ହେଉଛି ନଦୀ ଆଡ଼କୁ ବାଟ, ଆଉ ରହିଲା ତିନି ସାଇଡ଼, ତିନି ସାଇଡ଼ର ବାହାରକୁ ଯିବା ପାଇଁ ବାଟ ରହିଛି। ବହୁତ ପୁରାତନ ହୋଇଥିବାରୁ ଏଠାରେ ଭାଙ୍ଗି ରୁଜି ଗଲାଣି, ସେଥିପାଇଁ ନୂଆ କାମ ଚାଲିଛି। ଏଇଟା ହେଉଛି ସେଇ ମନ୍ଦିରର ମୁଖ୍ୟ ଦ୍ୱାର, ଯାହାକି ଏଇପଟେ ହିଁ ସମସ୍ତେ ପଶନ୍ତି। ଆମେ ଉପରବେଳା ଆସିଥିବାରୁ ମନ୍ଦିର ଏବେ ବନ୍ଦ ଅଛି। ଆମେ ଭାବୁଛୁ ଏବେ ଏଠୁ ପଳେଇ ଯିବୁ, କାହିଁକି ନା ଏଠି ମନ୍ଦିର ବନ୍ଦ ଅଛି। ଏଠି ସନ୍ଧ୍ୟା ଆରତୀ ପାଇଁ ସନ୍ଧ୍ୟା ବେଳକୁ ଖୋଲାଯିବ। ଏବେ ଯେହେତୁ 3:30 ହେଇଛି, ଆମେ ଭାବୁଛୁ ସେପଟୁ ହିଙ୍ଗୁଳାରୁ ବୁଲିକି ଆସିଲା ପରେ ଏଠୁ ଆଉ ଥରେ ଭଗବାନଙ୍କୁ ଦର୍ଶନ କରିକି ଯିବୁ। ଏଇଟା ହେଉଛି ଯଜ୍ଞ ମଣ୍ଡପ। ଆଉ ଆର ଦେଖନ୍ତୁ କେମିତି ସବୁ ତିଆରି ହେଇଛି। ସବୁ ଷଣ୍ଢମାନଙ୍କର କାରୁକାର୍ଯ୍ୟ କରାହେଇଛି ଚାରି ସାଇଡ଼ରେ। ମଣ୍ଡପର ସମ୍ମୁଖରେ ରହିଛନ୍ତି ବୃଷଭ। ଦୁଇଟା ବୃଷଭ ଲିଙ୍ଗଟିକୁ ମୁଣ୍ଡରେ ଉଠଉଥିବାରୁ କାରୁକାର୍ଯ୍ୟ କରାହେଇଛି। ଆର କିଛି ଗୋଟେ ଏଠିକାର ରହସ୍ୟ ଅଛି। ଆମେ ଏଠାରୁ ଯାଇ ବୁଲି ସେପଟେ ବୁଲି ପୁଣି ଏଠାକୁ ଆସିଲୁ ସନ୍ଧ୍ୟା ଆରତୀ ଦେଖିବା ପାଇଁ। ଏବେ ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ଆମେ ଦେଖିବା ତା ଭିତରକୁ। ମନ୍ଦିର ଦୁଆର ପୁରା ଖୋଲା ହେଇଯାଇଛି ଆଉ ରାଇଟ୍ ସାଇଡ଼ରେ ରହିଛି ଜଗନ୍ନାଥ ମହାପ୍ରଭୁଙ୍କର କବାଟ। ଦେଖନ୍ତୁ, ଯେଉଁ ପିଙ୍କ କଲରର ଦେଖାହେଉଛି ଦୁଆର, ସେଇପଟେ ହେଲା ଶିବଙ୍କ ବାଟ। ଏଇପଟେ ଆମେ ଯିବା ତା ଭିତରକୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏଇ ଭିତରେ ହେଇ ଏମିତି ଟିକେ ନହିଁକି ଯିବା ପାଇଁ ପଡ଼େ। ଦେଖନ୍ତୁ।
ମାର ତ ଘଣ୍ଟି।
ଆଉ ଏଠାକାର ବଡ଼ ରହସ୍ୟ ଅଛି, ଯାହାକି ବୃଷଭଙ୍କର ମୁହଁ ଡାହାଣ ଆଡ଼କୁ ରହିଛି। ଏହାର ଭକ୍ତମାନଙ୍କର ମତ ଭିନ୍ନ ଭିନ୍ନ ପ୍ରକାର ରହିଥାଏ, କିନ୍ତୁ ପ୍ରକୃତରେ 21 ମାର୍ଚ୍ଚ ସେପ୍ଟେମ୍ବର 23 ବିଷୁବ ଦିନ ବୋଲି କୁହାଯାଇଥାଏ। ଏହି ଦିନ ସମାନ ଦିନ ରାତି ହୋଇଥାଏ। ସକାଳୁ ପ୍ରଥମ କିରଣ ନାଟ ମଣ୍ଡପକୁ ଦେଇ ଶିବଙ୍କ ବା ଲିଙ୍ଗଙ୍କ ଉପରେ ସିଧା ନ ପଡ଼ିବା ପାଇଁ ବୃଷଭଙ୍କ ମୁହଁ ଡାହାଣ ଆଡ଼କୁ କରାହେଇଛି, ଯାହାକି ସେଇ ଖରାଟା ତାଙ୍କ ମୁହଁରେ ଆସି ପଡ଼ିବ, ସିଧା ଲିଙ୍ଗ ଉପରେ ପଡ଼ିବ ନାହିଁ। ଏଇଠି ଅଛନ୍ତି ମା ପାର୍ବତୀ। ଏଇଠି ଦୁଇ ସାଇଡ଼ରେ, ଦୁଇ ପଟରେ ଦୁଆର ବି ରହିଛି, କବାଟ ଯାହାକି ଦିଆହେଇଛି। ସେଟା କିନ୍ତୁ ଭକ୍ତମାନଙ୍କ ପାଇଁ ନୁହେଁ, ସେଟା ପୂଜକମାନେ ଭଗବାନଙ୍କର ଜିନିଷପତ୍ର ନେବା ଆଣିବା କରିବା ପାଇଁ ତାଙ୍କ ପାଇଁ ସ୍ପେଶାଲି କରାହେଇଛି। ଏବେ ଆଳତି ଚାଲିଛି, ଭଗବାନଙ୍କୁ ପ୍ରସାଦ ଦିଆହେଉଛି। ସେଟା ଆମେ ଦେଖିପାରିବା ନାହିଁ, ସେପାଇଁ ସେମାନେ ଏବେ କବାଟ ଦେଇଦେବେ। ଆଉ ଜଗନ୍ନାଥଙ୍କର ବି କବାଟ ଦିଆହେଇଛି।
ବନ୍ଦନା ମୂର୍ତ୍ତି ସୀତା।
ମନ୍ଦିରର ଫାଷ୍ଟ ରାଇଟ୍ ସାଇଡ଼୍ରେ, ମାନେ ଡାହାଣ ପଟେ ଜଗନ୍ନାଥ ମହାପ୍ରଭୁ ସାଙ୍ଗରେ ଶ୍ରୀକୃଷ୍ଣ ବି ରହିଛନ୍ତି। ତାଙ୍କର ଏବେ ଆଳତି ସରିଗଲାଣି, ସେଇପାଇଁ କବାଟ ଖୋଲା ସରିଲାଣି। ବାହାରେ ସବୁ କାଠ ଗୁଡ଼ାକ ପଡ଼ିଛି, ଯାହାକି ଭଗବାନଙ୍କ ପାଇଁ ପ୍ରସାଦ ସେବନ ବେଳେ ଏଇ କାଠ ଗୁଡ଼ିକ ଉପଯୋଗ କରାଯାଇଥାଏ। ଏଇଟା ହେଉଛି ପ୍ରସାଦ ସେବନ ଗୃହ। ଏଠି ଆହୁରି ଗୋଟେ ବଡ଼ ରହସ୍ୟ ହେଉଛି, ଯେତେବେଳେ ମନ୍ଦିର ଭିତରେ ଘଣ୍ଟା ବା କୀର୍ତ୍ତନ ବାଜୁଛି, ଏଠି ଏଇ ଯେ ରୁମ୍ଟି ଦେଖାହେଉଛି ତା ଭିତରେ ବି ଘଣ୍ଟା ବାଜୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।